2 ଦିନ ବନ୍ଦ ହେଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଦିଲ୍ଲୀରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ରବିବାର ପଶ୍ଚିମବଙ୍ଗରୁ ପୁଣି ଯାତ୍ରା ଆରମ୍ଭ କରିବେ କଂଗ୍ରେସ ସାଂସଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ 2 ଦିନ ବନ୍ଦ କରାଯାଇଛି। 2 ଦିନ ବିରତି ନେବା ପରେ ଗୁରୁବାର ଦିଲ୍ଲୀରେ ପହଞ୍ଚିଥିଲେ ରାହୁଲ। ଶୁକ୍ରବାର ଏବଂ ଶନିବାରରେ 2 ଦିନିଆ ବିରତି ପରେ ପଶ୍ଚିମବଙ୍ଗରେ ଏହି ଯାତ୍ରା ପୁଣି ଆରମ୍ଭ ହେବ। ଏ ଯାତ୍ରା 2 ଦିନ ପାଇଁ ବନ୍ଦ ହୋଇଛି, କାରଣ ଜାନୁଆରୀ 26 ହେଉଛି ଗଣତନ୍ତ୍ର ଦିବସ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ 26, 27 ଜାନୁଆରୀରେ 2 ଦିନିଆ ବିରତି ପରେ ବଙ୍ଗଳାର ଜଲପାଇଗୁଡ଼ି, ଆଲିପୁରଦ୍ୱାର, ଉତ୍ତର ଦିନାଜପୁର ଏବଂ ଦାର୍ଜିଲିଂ ଜିଲ୍ଲା ଦେଇଯିବ। ତାପରେ ଏହା 29 ଜାନୁଆରୀରେ ବିହାରରେ ପ୍ରବେଶ କରିବ। ଏହାପରେ ଯାତ୍ରା ଜାନୁଆରୀ 31ରେ ମାଲଦା ଦେଇ ପଶ୍ଚିମବଙ୍ଗକୁ ପୁନର୍ବାର ପ୍ରବେଶ କରିବ ଏବଂ ମୁର୍ଶିଦାବାଦ ଦେଇ ଏ ଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଗୁରୁବାର ସକାଳେ ପଶ୍ଚିମବଙ୍ଗରେ ପ୍ରବେଶ କରିଥିଲା। ଏ ଯାତ୍ରା ବଙ୍ଗଳାର ଦାର୍ଜିଲିଂ, ରାଇଗଞ୍ଜ, ଉତ୍ତର ଏବଂ ଦକ୍ଷିଣ ମାଲଦା ଏବଂ ମୁର୍ଶିଦାବାଦ ସମେତ ଦୁଇଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଦେଇଯିବ। ମାଲଦା ଏବଂ ମୁର୍ଶିଦାବାଦ କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଲୋକସଭା ନିର୍ବାଚନ ସମ୍ପର୍କରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା ମଧ୍ୟ କରାଯାଉଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ ପହଞ୍ଚିଛି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାରରେ କହିଥିଲେ ଯେ ଆମେ ରାଜ୍ୟର 42ଟି ଲୋକସଭା ଆସନରେ ଏକାକୀ ନିର୍ବାଚନ ଲଢ଼ିବୁ। ଏହା ସହ ଟିଏମସି ଏହି ଯାତ୍ରା ବିଷୟରେ କହିଛି ଯେ ଆମ ପାଖରେ ଏହା ବିଷୟରେ କୌଣସି ସୂଚନା ନାହିଁ। Report, rising Odisha.